ଏ ପୁରୀ ଧାମ ଆମ ସମସ୍ତଙ୍କୁ ସତ୍ୟ ଏବଂ ନ୍ୟାୟ ରାସ୍ତାରେ ପ୍ରତୀକ କରି ବାର୍ତ୍ତା ଦେଇଥାଏ ଏବଂ ପୁରୀ ଜିଲ୍ଲାର ଯେଉଁ ଯୁବକମାନଙ୍କର ଅସୁମାରୀ ସ୍ୱପ୍ନ ରହିଛି ନିଜ ଭବିଷ୍ୟତ ଗଠନ କରିବା ପାଇଁ, ପାଠ ପଢ଼ିବେ, ସରକାର ତରଫରୁ ଭଲ ରୋଜଗାର, ଭଲ ନିଯୁକ୍ତି ଦିଆଯିବ ବୋଲି ସମସ୍ତେ ସ୍ୱପ୍ନ ଦେଖିଥାନ୍ତି ଏ ପୁରୀ ଜିଲ୍ଲାରେ। କିନ୍ତୁ ପୁରୀ ଜିଲ୍ଲାର ଯୁବକମାନଙ୍କର ସ୍ୱପ୍ନକୁ ଧୂଳିସାତ କରୁଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଏଇଟା ମୁଁ କହୁନି, ଛାତ୍ର କଂଗ୍ରେସ ତରଫ କୁହାଯାଉ ନାହିଁ, ଏ ସରକାରଙ୍କର RTI ତଥ୍ୟ କହୁଛି ପୁରୀ ଜିଲ୍ଲାର ଯୁବକମାନଙ୍କ ପାଇଁ ସରକାର କେଉଁଭଳି ଭାବରେ ତାଙ୍କ ଭବିଷ୍ୟତ ଖେଳ। ନିର୍ବାଚନ ପୂର୍ବରୁ ସରକାର ଏ ରାଜ୍ୟରେ 2 ଲକ୍ଷ ନିଯୁକ୍ତି ଦେବା କଥା ସବୁବେଳେ କୁହନ୍ତି। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ବର୍ଷକୁ 2 କୋଟି ନିଯୁକ୍ତି କଥା କୁହନ୍ତି। କିନ୍ତୁ ଦୁଃଖର ବିଷୟ, ଯାହା ତଥ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବିଧାନସଭାରେ ପୂର୍ବରୁ ରାଜ୍ୟପାଳ ଘୋଷଣା କଲେ ସରକାର ତରଫରୁ କି ରାଜ୍ୟରେ, ଓଡ଼ିଶାରେ ବେରୋଜଗାର ନାହିଁ, ମାତ୍ର ବେରୋଜଗାର 0.09%, ମାନେ ବେରୋଜଗାର ନାହିଁ। ସରକାରଙ୍କ ତଥ୍ୟ ଅନୁସାରେ ଛାତ୍ର କଂଗ୍ରେସ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ RTI ମାଧ୍ୟମ ତଥ୍ୟ ମଗାଗଲା, 10 ବର୍ଷ ଭିତରେ ରାଜ୍ୟରେ କେତେ ଜଣ ଯୁବକ ଯୁବତୀମାନେ ନିଯୁକ୍ତି ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପ୍ଲାଏ କରିଛନ୍ତି ଏବଂ ସରକାର କେତେ ଜଣଙ୍କୁ ତଥ୍ୟ ଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ତଥ୍ୟ ଆସିଲା, କିନ୍ତୁ ଏବେ 2013 ଜାନୁଆରୀ 1ରୁ ଏଯାଏଁ ତଥ୍ୟ ମଗାଗଲା, 2023ର 15/2 ପର୍ଯ୍ୟନ୍ତ ତଥ୍ୟ ମଗାଗଲା। ଏଥିରୁ RTI ଅଫିସରୁ ତଥ୍ୟ ଆସିଲା 35,221 ଜଣ ଯୁବକ ଯୁବତୀମାନେ ପଞ୍ଜୀକରଣ କରିଛନ୍ତି ନିଯୁକ୍ତି ପାଇଁ ପୁରୀ ଜିଲ୍ଲାରୁ। କିନ୍ତୁ 10 ବର୍ଷ ଭିତରେ ସରକାର ପାଖରେ ତଥ୍ୟ ହିଁ ନାହିଁ କେତେ ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ତା ମାନେ 10 ବର୍ଷ ଭିତରେ ପୁରୀ ଜିଲ୍ଲାର କୌଣସି ଜଣକୁ ବି ଏମାନେ ନିଯୁକ୍ତି ଦେଇପାରିନାହାନ୍ତି, ସେଥିପାଇଁ ତଥ୍ୟ ଦେଇପାରିନାହାନ୍ତି। ଯଦି ନିଯୁକ୍ତି ଦେଇଛନ୍ତି ତଥ୍ୟ ନାହିଁ, ତାହେଲେ ଏତେ ବର୍ଷ ହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କ'ଣ ପାଇଁ ଅଛି, କ'ଣ କାର୍ଯ୍ୟ କରୁଛି ପୁରୀ ଜିଲ୍ଲାରେ? ଏଠି ରାଜ୍ୟ ସରକାର କୁହନ୍ତି, 5T ସଚିବ ଆସୁଛନ୍ତି, ବାରମ୍ବାର କହୁଛନ୍ତି ପୁରୀ ଜିଲ୍ଲାକୁ ଡେଭଲପ କରାଯାଉଛି, ଉନ୍ନତିକରଣ କରାଯାଉଛି। ମଝିରେ ସୁବ୍ରତ ବାଗଚି କହିଲେ ରସୁଲଗଡ଼ ପାଖରେ ୱାର୍ଲଡ ସ୍କିଲ୍ ଡେଭଲପମେଣ୍ଟ ଗୋଟେ କରାଯାଉଛି, ଯେଉଁଥିରେ ଦକ୍ଷତା ବଢ଼ାଯିବ ଯୁବକ ଯୁବତୀମାନଙ୍କ ପାଇଁ, ୱାର୍ଲଡର ବେଷ୍ଟ ଦକ୍ଷତାରେ ନମ୍ବର 1 ହେବେ ରାଜ୍ୟର ଯୁବକ ଯୁବତୀମାନେ। ତାହେଲେ ସେ ୱାର୍ଲଡ ସ୍କିଲ୍ ଡେଭଲପମେଣ୍ଟ ଡେଭଲପ କରାଯାଉଥିଲା ରସୁଲଗଡ଼ରେ, କ'ଣ ଡେଭଲପ କରୁଥିଲେ?